ମୁଭି ହେଉଛି, ସେଟାକୁ ରିଲେଟ୍ କରାହେଉଛି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ଜେନ୍ଜି ମାନଙ୍କ ସହିତ। ତ ତେଣୁକରି ଯେଉଁଭଳିଆ ଅଡ଼ିଏନ୍ସ ଆଗକୁ ଗ୍ରୋ କରୁଛନ୍ତି, ସେଇ ଟାଇପ୍ର ମୁଭି ଅବିକା ବନା ହେଉଛି। କିନ୍ତୁ ପୁରୁଣା ଯେ ଯେଉଁ ଷ୍ଟୋରି ଗୁଡ଼ା ପୁରୁଣା ରିଲେଟେଡ଼ ହେଉଛି, ସେଗୁଡ଼ା ହିଟ୍ ଯାଉଛି। କିନ୍ତୁ ଜେନ୍ଜି ମାନଙ୍କୁ ଯେଉଁଟା ରିଲେଟ୍ କରିକି ବନା ହେଉଛି, ସେଇଟା କେବେ ବି ମାର୍କେଟରେ ହିଟ୍ ଯାଉନି। ପରିବାର ବି ସେଥିପାଇଁ ତ ଯିବାକୁ ଚାହୁଁନାହାନ୍ତି ପରିବାରଙ୍କ ସହିତ ପିଲାମାନେ। ପିଲାମାନେ ତାଙ୍କ ମାଣ୍ଡମାନଙ୍କ ସହିତ ଯାଇକି ସିନେମା ଦେଖିବା ପାଇଁ ପସନ୍ଦ କରୁଛନ୍ତି।
ଆଗରୁ
ସବୁ ବର୍ଷ ଆସେ ବାଲିଯାତ୍ରା ଦେଖିବା ପାଇଁ। ଏଥର ବି କିଛି ନୂଆ ଜିନିଷ ଏଇଟା କ୍ରିଏଟ୍ କରାହେଇଛି ଆମର ପୁରୁଣା ସିନେମା ଉପଲକ୍ଷେ। ତ ସେଥିପାଇଁ ଏଇଟାକୁ ଏନ୍ଜୟମେଣ୍ଟ କରିବା ପାଇଁ ଆସୁଛୁ। ମୁଁ ବି ଆଉ ମୋ ଫ୍ରେଣ୍ଡ କିଛି ଆସିଛନ୍ତି।
ଭାଇ, କେତେ ଖୁସି ଲାଗୁଛି? ପୁରୁଣା ଯେଉଁ ଦର୍ଶକ ଥିଲେ, ତାପରେ ଯେଉଁ ଅଭିନେତା ଥିଲେ, ତାଙ୍କୁ ଭୁଲି ଭୁଲି ଯାଉଛନ୍ତି।
ସମସ୍ତେ ଭୁଲି ଯାଉଛନ୍ତି, କାରଣ ଯେଉଁ କପି ରାଇଟ୍ର ଯେଉଁ ସିନେମା ଏବେ ଆସୁଛି ଓଡ଼ିଆ ମାର୍କେଟରେ, ସାଉଥ୍ ସିନେମାକୁ କପି କରିବା ଆଉ ବଲିଉଡ଼ର କିଛି ଷ୍ଟୋରିମାନଙ୍କୁ ଆଣିକି ଅଲିଉଡ଼ରେ ପୁରେଇବା, ତ ତେଣୁକରି ଧୀରେ ଧୀରେ ସେଟା ମାନେ ସରି ଆସୁଛି। କିନ୍ତୁ ଏବେ ରିସେଣ୍ଟ ଟାଇମ୍ରେ ଦେଖିବାକୁ ଗଲେ, ଯେମିତି ଆମର ଦମନ ପରିକା ମୁଭି, କର୍ମ ପରିକା ମୁଭି, ଯେମିତିକା ନୂଆ ସିନେମା ସିନେମାଟୋଗ୍ରାଫି ହେରିକା ଯେଉଁ ୟୁଜ୍ କରାହେଉଛି, I think our Ollywood industry will again grow and that will also go into the Bollywood.
ଭାଇ, ଭିତରକୁ ଯାଇଥିଲେ, ଦେଖିଲେ ସବୁ ଇକ୍ୱିପମେଣ୍ଟ ଯେଉଁ ବ୍ୟବହାର
ୟେସ୍, ଦେଖିଲି, ବହୁତ ଭଲ ଲାଗିଲା।
ଆଉ ତା ସହିତ ଯେଉଁ ମୁଭିର ଯେଉଁ ଡାଇଲଗ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଲେଖାଯାଇଛି, ଆପଣ ପଢ଼ିଲେଣି?
ନାଇଁ, ଡାଇଲଗ୍ ଗୁଡ଼ାକ ତ ମୁଁ ଦେଖିନି, କିନ୍ତୁ ଏଇଠି ଯେଉଁ ପୋଷ୍ଟର ଯେତିକ ସବୁ ଲଗା ହେଇଛି, ଆମର ଆକାଶବାଣୀ, ଅଶାନ୍ତ ଗ୍ରହ ଯେପରିକି ଯେଉଁ ପୁରୁଣା ଆମର ପୋଷ୍ଟର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାର, ସେଗୁଡ଼ା ଦେଖିକି ବହୁତ ଖୁସି ଲାଗିଲା।
ଆଗରୁ ଗୋଟେ ମୁଭି ହଉଥିଲା, ଯାହାକୁ ପରିବାର ସହ ଦେଖୁଥିଲେ, ଭଲ ବି ଲାଗୁଥିଲା।
ଏବେ ଡବଲ ମିନିଂ ମୁଭି ହେଉଛି, ସେଟାକୁ ରିଲେଟ୍ କରାହେଉଛି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ଜେନ୍ଜି ମାନଙ୍କ ସହିତ। ତ ତେଣୁକରି ଯେଉଁଭଳିଆ ଅଡ଼ିଏନ୍ସ ଆଗକୁ ଗ୍ରୋ କରୁଛନ୍ତି, ସେଇ ଟାଇପ୍ର ମୁଭି ଅବିକା ବନା ହେଉଛି। କିନ୍ତୁ ପୁରୁଣା ଯେ ଯେଉଁ ଷ୍ଟୋରି ଗୁଡ଼ା ପୁରୁଣା ରିଲେଟେଡ଼ ହେଉଛି, ସେଗୁଡ଼ା ହିଟ୍ ଯାଉଛି। କିନ୍ତୁ ଜେନ୍ଜି ମାନଙ୍କୁ ଯେଉଁଟା ରିଲେଟ୍ କରିକି ବନା ହେଉଛି, ସେଇଟା କେବେ ବି ମାର୍କେଟରେ ହିଟ୍ ଯାଉନି।
ଏବେ ଯେଉଁ ମୁଭି ପଡ଼ୁଛି, କ'ଣ ଗୋଟେ ପରିବାର ସହିତ ଆମେ ବସି ଦେଖିପାରିବା?
ବିଲକୁଲ ବି ନୁହେଁ।
ଭଲ ଲାଗୁଛି ଆଉ ଏ ମୁଭି?
ପରିବାର ବି ସେଥିପାଇଁ ତ ଯିବାକୁ ଚାହୁଁନାହାନ୍ତି ପରିବାରଙ୍କ ସହିତ ପିଲାମାନେ। ପିଲାମାନେ ତାଙ୍କ ମାଣ୍ଡମାନଙ୍କ ସହିତ ଯାଇକି ସିନେମା ଦେଖିବା ପାଇଁ ପସନ୍ଦ କରୁଛନ୍ତି।
ଆଗରୁ ଯେଉଁ ମୁଭି ଥିଲା, ଲୋକମାନେ ପସନ୍ଦ କରୁଥିଲେ ଆଉ କପିରାଇଟ୍ସ କଥା ମଧ୍ୟ ଉଠୁନଥିଲା। କିନ୍ତୁ ଏବେ ଗୋଟେ ମୁଭି ଆସୁଛି, ଯେଉଁ ମୁଭି କି ସମସ୍ତେ କହୁଛନ୍ତି କପି ହେଉଛି।
ହଁ, ପ୍ରଡ୍ୟୁସର ମାନେ ଏବେ ତ ସେୟା ହିଁ କରୁଛନ୍ତି। ତାଙ୍କୁ ପଇସା ଦରକାର, ମାନେ କିଛିଟା ହଲ୍ରେ ଯଦି ତାଙ୍କୁ ମିଳିଯାଉଛି। ଏବେ ମୁଭି ଇଣ୍ଡଷ୍ଟ୍ରିରେ ମାଡ଼ଗୋଳ ଚାଲିଛି। ଏବେ ଦେଖନ୍ତୁ, ଏପଟେ ସାଉଥ୍, ସରି, ଆମର ଇଷ୍ଟ ଇଣ୍ଡଷ୍ଟ୍ରି ଆଉ ଗୋଟେ ସେ ସମ୍ବଲପୁରରେ ଯେମିତି ମନୋଜ ମିଶ୍ର ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ କଣ୍ଟ୍ରୋଭର୍ସି ଏବେ ଚାଲିଛି। ତ ଏମାନେ ଚାହୁଁଛନ୍ତି କପି ସିନେମା କରିବା ପାଇଁ। ସେମାନେ ଯେଉଁ ମନୋଜ ମିଶ୍ର ଯିଏ ଅଛନ୍ତି, ସେ ବିଲକୁଲ ବି ଚାହୁଁନାହାନ୍ତି କପି ସିନେମାକୁ ମାର୍କେଟରେ ଆଣିବା ପାଇଁ। ତ ଆପଣ ସେଇଟା ଜାଣିଥିବେ, ୟେସ୍।
ତେବେ ଆପଣ କ'ଣ ଭାବୁଛନ୍ତି, କେମିତି ଆଗକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ?
ବଢ଼ିବ। ଏବେ ଆପଣ ଦେଖିପାରୁଥିବେ, ଯେମିତି ଆମର ଦୀପନ୍ୱିତ ମହାପାତ୍ର ଜଣେ ଅଛନ୍ତି ଆକ୍ଟର, ବାବୁସାନ ଭାଇ, ଅନୁଭବ ଭାଇ, ଯେମିତି ଆମର ନୂଆ ସିନେମା ସବୁ ତିଆରି କରୁଛନ୍ତି, ନୂଆ ଚଳଚ୍ଚିତ୍ର ତିଆରି କରୁଛନ୍ତି, ଯେଉଁଥିରେ ସିନେମାଟୋଗ୍ରାଫି ଆଉ ପୁରା ନିଜସ୍ୱ କାହାଣୀ ଉପରେ ସେମାନେ ଓଡ଼ିଆ କାହାଣୀ ଉପରେ ବର୍ଣ୍ଣନା କରୁଛନ୍ତି। I think ସେଇଟାକୁ କଣ୍ଟିନ୍ୟୁ ରଖିଲେ ହିଁ ଆମେ ଆଗକୁ ଯାଇପାରିବା, otherwise our Ollywood industry will stop.
ଭାଇ, ଗୋଟେ କଥା ଶୁଣିଥିବେ, ମନୋଜ ମିଶ୍ର ଯାହା କହିଛନ୍ତି, ଓଡ଼ିଶାରେ ସଲମାନ ଖାନଙ୍କ ଭଳି ଆକ୍ଟର କେହି ନାହାନ୍ତି।
କେହି ନାହାନ୍ତି। Salman Khan will one and only. ଅନୁଭବ ବି, ଅନୁଭବଙ୍କ ଭଳିଆ କେହି ନାହାନ୍ତି, ବାବୁସାନଙ୍କ ଭଳିଆ କେହି ନାହାନ୍ତି। କାହାକୁ ଆମେ କାହା ସହିତ ତୁଳନା କରିବାନି। ଯେମିତି ଯେଉଁମାନେ ଯେମିତି ଅଛନ୍ତି, ସେମାନେ ତାଙ୍କ ସହିତ ତୁଳନା ଠିକ୍ ଅଛନ୍ତି।